ଆସନ୍ତା ମାସ ପ୍ରଥମ ସପ୍ତାହରେ ପୃଥିବୀ ନିକଟରେ ଧୂମକେତୁ C2020F3ZTF ଅତିକ୍ରମ କରିବ। ଏହା ପୂର୍ବରୁ କୋରାପୁଟ ଜିଲ୍ଲା ଜୟପୁର ସହରର ଫଟୋଗ୍ରାଫର ମଳୟ କୁମାର ପାତ୍ର ଧୂମକେତୁର ଫଟୋ ଉତ୍ତୋଳନ କରିଛନ୍ତି। ପାତ୍ରପୁଟ ନିକଟରେ ଗତ 21 ତାରିଖ ରାତିରେ 1ରୁ 2:30 ମଧ୍ୟରେ ଏହି ଧୂମକେତୁ ଦୃଶ୍ୟମାନ ହୋଇଥିବା ବେଳେ ତାହାକୁ ନିଜ କ୍ୟାମେରାରେ କଏଦ କରିଥିଲେ ଆଷ୍ଟ୍ରୋଗ୍ରାଫର ମଳୟ ପାତ୍ର। 4 ମିନିଟ୍ ମଧ୍ୟରେ 6ରୁ ଅଧିକ ଫଟୋ ଉତ୍ତୋଳନ କରିଥିଲେ ସେ। ତେବେ 2020 ମସିହା ମାର୍ଚ୍ଚ 26 ତାରିଖରେ ଏହି ଧୂମକେତୁକୁ ଚିହ୍ନଟ କରାଯାଇଥିଲା। ଏହି ଧୂମକେତୁ ପ୍ରାୟତଃ 5000 ବର୍ଷକୁ ଥରେ ପୃଥିବୀ ଆଡ଼କୁ ଗତି କରେ, ଯାହାକୁ ଏକ ମହାଜାଗତିକ ଦୃଶ୍ୟ ବୋଲି କୁହାଯାଏ। ତେବେ ଆସନ୍ତା ଫେବୃଆରୀ 2 ତାରିଖରେ ଭାରତ ଆକାଶରେ ଏହା ସମ୍ପୂର୍ଣ୍ଣ ଆଖିରେ ଦେଖିହେବ। 50,000 ବର୍ଷରେ ପ୍ରଥମ ଥର ପାଇଁ ଭାରତୀୟ ଆକାଶରେ ଏହି ବିରଳ ଆବିଷ୍କୃତ ଧୂମକେତୁ ଦେଖିବାକୁ ମିଳିବ।
ଆଚ୍ଛା, ଏ ଧୂମକେତୁଟା ଯେଉଁଟା ଆ ନାଁ ହେଉଛି C2022E3ZTF। ଏହାର ନାଁଟା ଏ ପ୍ରକାର କାହିଁକି ରଖାଯାଇଛି କି ଏ ଧୂମକେତୁଟାକୁ କ୍ୟାଲିଫୋର୍ନିଆର ଗୋଟେ ଅବଜରଭେଟରୀ, ଯାହାର ନାଁ ହେଉଛି ଜୁକି ଟ୍ରାନ୍ସିଏଣ୍ଟ ଫ୍ୟାସିଲିଟି, ସେଠୁ ଆକୁ ଆବିଷ୍କାର କରାଯାଇଥିଲା ମାର୍ଚ୍ଚ 2, 2022ରେ। ସେଥିପାଇଁ ଇୟର୍ ୱାଇଜ୍ ଆକୁ ନାମ ଏଇ ଟାଇପ୍ର ଦିଆଯାଇଥିଲା। ଆଉ ସେକେଣ୍ଡ ଜିନିଷ ହେଉଛି ଏଇଟା ଗୋଟେ ଲଙ୍ଗ ଟର୍ମ ଲଙ୍ଗ ଅର୍ବିଟ୍ କମେଟ୍ଟା, ଯେଉଁଟାକି ଏଭ୍ରି 5000 ଇୟର୍ସରେ ଆମର ସୋଲାର ସିଷ୍ଟମ୍ର ନିକଟତର ହେଇଥାଏ ଆଉ ଦେଖାଯାଇଥାଏ। ତ ବିଲିଭ୍ କରାଯାଏ ଆ ପୂର୍ବରୁ ଏଇଟା 5000 ଇୟର୍ସ ପୂର୍ବରୁ ମିନ୍ସ ଷ୍ଟୋନ୍ ଏଜ୍ରେ ଦେଖାଯାଇଥିଲା। ଏବେ ଦେଖାଗଲା ପରେ ଇଏ ଯେତେବେଳେ ଦୂରକୁ ପଳାଇବ, ଆଉ ଥରେ ଆଉ 5000 ଇୟର୍ସ ପରେ ଦେଖାଯିବ। ସେଥିପାଇଁ ଏଇଟା ଗୋଟେ ବିରଳ ଦୃଶ୍ୟ, ଯେଉଁଟାକି ଆମେ ଦେଖିବାକୁ ପାଇପାରିବା ଏଇ କିଛି ଦିନ ଆଉ ମେ ବି ଆଉ ଗୋଟେ ସପ୍ତାହ ଯେଉଁଟାକି ଦେଖାଯିବ। ତାପରେ ଇଏ ଆମଠୁ ଦୂରେଇ ଯିବ ଆଉ ଦେଖାଯିବନି।
ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।